ହାଏ ଗାଇସ୍, ଜୁହାର। ମୁଇଁ ପୂଜା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ସମ୍ବଲପୁରୀ ବ୍ଲଗର୍କେ। ଆଜ୍ ମୁଇଁ ଗୋଟେ ରେସିପି ନେଇକିନା ଆଇଛେ। ସେ ରେସିପି ମୁଇଁ ତ ପ୍ରାୟ ରେସିପି ଥି ମୁଇଁ ନେଇ ଆସେ, କିନ୍ତୁ ଏଇଟା ଗୋଟେ ସ୍ପେଶିଆଲ୍ ରେସିପି, ସେଥିଲାଗି ମୁଇଁ ଆସିଛେ। ଏଇଟା ହଉଛେ ସାଉଥ୍ ଇଣ୍ଡିଆର ଗୋଟେ ମନ୍ଦିର, ସେଟା ଭୋଗ ଦେସନ୍ ସେଟାକେ। ସେ ମନ୍ଦିରର ନାଁ ହଉଛି ତିରୁନାଥମଲାଇ ଟେମ୍ପୁଲ୍। ସେନେ ଗୋଟେ ମୁଇଁ ନି ଯାଇ, ସେଟା ମୋର୍ ହଜବେଣ୍ଡ ଯାଇଥିଲେ, ସେ ବହୁତ ଦିନୁ ଯାଇଥିଲେ। ସେ ନିଜେ ହିଁ କହିଲେ କି ମୁଇଁ ଇ ଭୋଗଟା ବନାବି। ଏଇଟା ଆକ୍ଚୁଆଲି ଆମେ ଜନ୍ମାଷ୍ଟମୀ ଥି ବନେଇଥିଲୁ, କିନ୍ତୁ ମୁଇଁ ଇ ତା ରେସିପିଟା ସ୍ପେସିଫିକ୍ ଦେବି ବୋଲିକିନା ଭାବିଥିଲି, କିନ୍ତୁ ଏତ୍କି ଦିନ ହେଲାନ ମୁଇଁ ଏଡ଼ିଟ୍ ବି କରି ନି ପାରୁଥିଲି ଆଉ ମୋତେ ଟାଇମ୍ ବି ନି ହେଉଥିଲା, ସେଥିଲାଗି ମୁଇଁ ଦେଇ ନି ପାରୁଥିଲି। ଆଜ୍ ମୋତେ କାଲି ହେଣ୍ଡେ ବିଶ୍ୱକର୍ମା ପୂଜା ଏ, ଯଦି ଯିଏ ବି ବନାବାର ଜଣେ ଜଣେ ଯଦି ବନାବି କହିଲେ ବି କାଲି ବନେଇ ହେବା। ଆଉ ଚାଲୁନ୍ ଦେଖ୍ମା ସେଟା, କିନ୍ତୁ ମୁଇଁ ନି ବନେଇ ସେଟା ମୋର୍ ହଜବେଣ୍ଡ ହିଁ ବନେଇଛନ୍। ଆଉ କେନ୍ତା କାଣା ବନେଇଛନ୍ ସେଟା ଚାଲୁନ୍ ଦେଖ୍ମା। ସେ ଅଟା ନେଇଛନ୍, ଅଟା 250 ନେଇଛନ୍। ଆଉ ଯେନ୍ତା ଆମେ ଅଟା ରୁଟି ବନାଲା ବେଲେ ଯେନ୍ତା ଦଲସୁଁ, ସେ ସେନ୍ତା ଦଲିକିନା ଯେତ୍କି ଅଟା ଥିଲା ସେ ତାର 2 ଗୁଣା ପାଣି ଦେଇକିନା ସେଟାକେ 1-2 ଘଣ୍ଟା ଛାଡ଼ିଦେଲେ। 2 ଘଣ୍ଟା ଛାଡ଼ଲା ପରେ ଦେଖୁନ୍, ସେଟାକେ ପୁରା ଭଲସେ ମିଶେଇ ଦେବେ। ମାନେ ଯେନ୍ତା ଆମେ ଅଟାକେ ପାଣିଥି ଗୁଲସୁଁ ସେନ୍ତା ହିଁ ଗୁଲବେ, କିନ୍ତୁ ତାକେ ଫାର୍ଷ୍ଟ ଦଲିକି 2 ଘଣ୍ଟା ରଖ୍ବେ। ମାନେ ମିଶେଇ ଦେଲା ପରେ ସେ ଦେଖୁନ୍, ତଲେ ଯେନ୍ ଯେନ୍ ଜିନିଷ୍ ମାନେ ଇଏ ହେଇଯିବା, ମାନେ ନି ମିଶଲା ଟାଇପ୍ର ରହୁଛେ, ସେଟାକେ ସେ ହାତରେ କାଢ଼ିଦେବେ। ସେ ଦେଖୁନ୍, ଭଲସେ ଫେର୍ ମିଶଉଛନ୍। ତାର୍ପରେ ଯେନ୍ଟା ଫେର୍ ନି ମିଶଲା ବାଗିର୍ ହଉଛେ, ସେଟାକେ ସେ କାଢ଼ି ଦଉଛନ୍। ତାକେ ସବୁ କାଢ଼ଲା ପରେ ଫେର୍ ତାକେ 1 ଘଣ୍ଟା ଛାଡ଼ି ଦେଇଥିଲେ। ଛାଡ଼ଲା ପରେ ତଲେ ଯେତ୍କି ବସିଗଲା ବସିଲା, ଉପରେ ଯେନ୍ ପୁରା ଧଲା ପାଣିଟା ଅଛେ, ସେ ପାଏନ୍କେ କାଢ଼ିକି ସେ କାଢ଼ି ଦେଇଛନ୍। ସେ ଆଗର୍ ପାଣି ମାନେ କାଢ଼ି ଦେଇଛନ୍, ଆଉ ଏଖେନ୍ ଯେନ୍ ତଲେ ଯେନ୍ ବସି ଯାଇଛେ ସେଟାକେ ଭଲସେ ଫେର୍ ମିଶେଇ ଦଉଛନ୍। ମିଶାଲା ପରେ ସେଟାକେ ଫେର୍ ଦେଖୁନ୍, ଚା ଛନା ଥି ବଡ଼୍ ଚାଲନି ଥିଲେ ତ ଭଲେ, କିନ୍ତୁ ମୋର୍ ପାଖେ ନି ନା, ସେଥି ଛାନିକିନା ଫେର୍ କଢ଼େଇଥି, କିନ୍ତୁ ଇଟାକେ ନନଷ୍ଟିକ୍ ଥି ହିଁ କରବେ, ଆଉ ଏନ୍ତା ଇଏ କଢ଼େଇଥି କରବେ ହେଲେ ଲଟକି ଯିବା। କାହିଁକି ଆମେ ଏଖେନ୍ ଷ୍ଟାର୍ଟିଂନୁ କିଛି ବି ଘି ନି ଦେଇ ନା ତେଲ୍ ନି ଦେଇ ନା କିଛି ନି ଦେଇ, ତାକେ ଯେନ୍ ଛନା ହେଇଥିଲା ସେ ଅଟାର ପାଣିଟା, ସେ ପାଣିକେ ହିଁ ସେ କଢ଼େଇଥି, ଗରମ କଢ଼େଇଥି ଦିଆ ହେଇଛେ। ଦେଖୁନ୍, ସେ ଦେଲା ପରେ ସେଟାକେ କଣ୍ଟିନ୍ୟୁ ସେ ଚଲେଇଛନ୍। କଣ୍ଟିନ୍ୟୁ ଚଲାଲା ପରେ ସେ ଗୁଟେ ବୋଧେ 1.5 ଗ୍ଲାସ୍ ସେ ଗୁରସ୍ ଦେଇଛନ୍। ସେଟାକେ ସାଙ୍ଗେ ସାଙ୍ଗେ ଦେଇକିନା ବି ନି ଦେବେ, ଟିକେ ଟିକେ ଦେଇ ଦେଇକିନା ସେଟାକେ ଚଲଉଥିବେ, କାହିଁକି ସବୁଆଡ଼େ ସେଟା ମିଶବା ସେ ଜିନିଷଟା। ଆଉ ଇଏଥି ଦେଇଦେଲା ମାନେ ଉପରେ ଉପରେ ରହିଯିବା, ସେଟା ଭିତରେ ମିଶି ନି ପାରେ ସେଟା, କାହିଁକି ଅଟା ଜିନିଷ୍ ହେ ନା। ତ ସେ ସେନ୍ତା ହିଁ ଟିକେ ଟିକେ ଦେଇକି ସେଟା ଇଏ କରିଛନ୍। ଗୋଟେ ଗ୍ଲାସ୍ ଦେଲେ ବୋଧେ, ତାର୍ପରେ ଆଉ ଟିକେ ସେ ବୋଧେ ନି ହୁଏ ଭାବଲେ କେଁ ଆଉ ଟିକେ ଦେଇଛନ୍। ସେ ଟୋଟାଲ୍ ସେ 1.5 ଗ୍ଲାସ୍ ପାଖାପାଖି ସେ ଗୁରସ୍ ଦେଇଛନ୍। ଗୁରସ୍ ଦେଲା ପରେ ବି ଫେର୍ ତାକେ କଣ୍ଟିନ୍ୟୁ ଚଲାବେ। ଏଇଟା ଟୋଟାଲ୍ ହେବାର୍ ଲାଗି କମ୍ ସେ କମ୍ ଘଣ୍ଟେ ତ ଲାଗିଯିବ, ମାନେ ଟୋଟାଲ୍ ପୁରା ରେସିପିକେ ବନାବେ ହେଲେ ଦୁଇ।
ଦେଖୁନ୍, ଏଖେନ୍ ସେ ଇଆଡ଼େ ସିଆଡ଼େ ଇ କଢ଼େଇକେ ଡେଗେଇ ଦେଲେନ। ଇଆଡ଼େ ଗୋଟେ ପ୍ୟାନ୍ ବସାବେ। ପ୍ୟାନ୍ ଗରମ ହେଲା ପରେ ପୁରା ସ୍ଲୋ, ଫାଷ୍ଟ ହାଇ ଫ୍ଲେମ୍ ଥି ଗରମ ହେଲା ପରେ ତାକେ ସେଥି 2 ଚାମଚ, 2 ଚାମଚ, 2 କପ୍ ଚିନି ଦେବେ। ଫାଷ୍ଟ ଗୋଟେ କପ୍ ଦେଲେନ। ଚିନି ଦେବାର ପରେ ପୁରା ଫ୍ଲେମ୍କେ ସ୍ଲୋ କରିଦେବେ, କାହିଁକି ଆମେ ଏଇଠି ଘି ନି ଦେବାର୍ ନା ତେଲ୍ ନି ଦେବାର୍, କିଛି ବି ନି ଦେବାର୍। ତାର ସେ କାରମଲାଇଜ୍ ହେବା। ତ ଇଆଡ଼େ ଚିନି ଦେଲା ପରେ ଇ ଫ୍ଲେମ୍କେ ସ୍ଲୋ କରିଦେବେ। ତାରପରେ ସିଆଡ଼େ ସେ ହଲୁଆକେ ଫେର୍ ହେନ୍ତେ ଚଲଉଥିବେ, ତାକେ କଣ୍ଟିନ୍ୟୁ ଚଲଉଥିବେ, ମାନେ ବେଶୀ ଟାଇମ୍ ଛାଡ଼ବେନି। ଛାଡ଼ିଦେଲା ପରେ ସେଇଟା ବସିଯିବା, ସେଥିଲାଗି ସିଆଡ଼େ କଣ୍ଟିନ୍ୟୁ ଚଲଉଛନ୍। ଇଆଡ଼େ ଇ ଚିନି ଦେଲା ପରେ ଫ୍ଲେମ୍ ସ୍ଲୋ କରିକିନା ଇଟା ତାର ଧୀରେ ଧୀରେ କାରମଲାଇଜ୍ ହେବା। ହଲୁଆକେ ଚଲାଲା ପରେ ଇଆଡ଼େ ଚିନିକେ ବି ଟିକେ ଚଲଉଛନ୍, କାଏଁଯେ ଇଟା ବି ବେଶୀ ଟାଇମ୍ ଛାଡ଼ିଦେଲା ପରେ ସେ ବି ମାନେ ଇଏ ହେଇଯିବା, ତଳଟା ଖାଲି ଇଏ ହେଇଯିବା କହିକିନା। ତାର୍ପରେ ସେଟା ତ ଧୀରେ ଧୀରେ ହେବା ବୋଲିକିନା ସେ ସିଆଡ଼େ ଡେଗେଇ ଦେଲେ ଆଉ ହଲୁଆକେ ଇଆଡ଼େ ଆନି ଆସିଲେ। ହଲୁଆକେ ଆଣିଲା ଉତାରୁ ସେ ଚିନି ଲଗେଇଛନ୍। ଚିନି ଲାଗ୍ବା ମାନେ ନିଜର ହଲୁଆ ଦେଖିକିନା କେତେ ଲାଗ୍ବା ଅନୁସାରେ ଦେବେ, ଟେଷ୍ଟ ଅନୁସାରେ କହୁନ୍ ଯାହାକେ ଯେନ୍ତା। ଜଣେ ଜଣେ ବହୁତ ଚିନି ବି ଖାଏସନ୍, ବହୁତ ହାଲକା ବି ଜଣେ ଜଣେ ଖାଏସନ୍, ସେ ହିସାବ ଥି ସେ ଚିନି ପକେଇଛନ୍। ଚଲାଲା ପରେ ଏଟାକେ ଫେର୍ ସିଆଡ଼େ ଡେଗେଇ ଦେଲେ। ଡେଗେଇକିନା ସେ ଚିନିକେ ଫିର୍ ଇଆଡ଼େ ଆନିଦେଲେ, ସେଟା ବି ଧୀରେ ଧୀରେ ହେବା ବୋଲିକିନା। ସବୁ ଦୁହିଟା ଆକ୍ଚୁଆଲି ସ୍ଲୋ ଫ୍ଲେମ୍ ଥି ହିଁ ଇ ହଲୁଆଟା ହେବା। ହାଇ କରିଦେବେ ହେଲେ ପୋଡ଼ିଯିବା ତଲଟା ଆଉ ଭଲସେ ହୁଏନି। ଦେଖୁନ୍, ଇଆଡ଼େ ଚିନିଟା କାରମଲାଇଜ୍ ହେଇଗଲା। ଏଠି କୌଣସି ପ୍ରକାର କଲର୍ ନେଇ, ଚିନି ତ ହେନ୍ତେ ହିଁ କଲର୍ ଆଇସି ନା, କୌଣସି ପ୍ରକାର ତେଲ ନି ଦେଇ ନା ଘି ନି ଦେଇ। ଦେଖୁନ୍, କିନ୍ତୁ ସ୍ଲୋ ଫ୍ଲେମ୍ ଥି ହିଁ ସେଟା କାରମଲାଇଜ୍ ହେଇଛେ। ତାକେ ଭଲସେ ଚଲାବେ। ଏଇଟାକେ ଭଲସେ ଚଲାଲା ପରେ ଇଟା ହେଇଗଲାନ। ହେଲା ପରେ ଇଟାକେ ଉତରେଇ ଦେବେ। ଉତରାଲା ପରେ ସେ ହଲୁଆକେ ଫେର୍ ଇଆଡ଼େ ସେ ଡେଗେଇ ଦେଇଛନ୍। ଇଆଡ଼େ ସିଆଡ଼େ କରବାର୍ କାରଣ ହଉଛେ କି କ୍ୟାମେରାଟା ଦୁହି ଇଏକେ ନି ହେଇ, ନାଇଁ ତ ସିଆଡ଼େ ବି ଥିଲେ କିଛି ନି ହେଇତା, କିନ୍ତୁ ଇ କ୍ୟାମେରାରେ ଇଏକେ ହେଇଛେ ବୋଲିକିନା ଖାଲି ଇଆଡ଼େ ସିଆଡ଼େ କରୁଛନ୍। ଦେଖୁନ୍, ଚିନି ହେଲା ପରେ ତାକେ ଏକା ସାଙ୍ଗେ ନି ଦେଇ ସେ ଟିକେ ଟିକେ ଦେଇ ଦେଇକିନା ସେ ମିଲେଇଛନ୍, କାହିଁକି ଏକା ସାଙ୍ଗେ ଦେଲା ମାନେ ସେଟା ଭଲସେ କଲର୍ ବି ନି ଆସେ ଆଉ ଭଲ୍ ଟେଷ୍ଟ ବି ନି ଲାଗେ, କାହିଁକି ଇଟା ଇଥି ବି ମିଠା ଅଂଶ ରହୁଛେ ବୋଲିକିନା ସେ ଧୀରେ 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 ଦେଇଛନ୍। ସେ ଟିକେ ଟିକେ ଦେଇଛନ୍, ଟିକେ ଟିକେ ମିଲେଇଛନ୍। ଦେଖୁନ୍, ମିଲାଲା ପରେ ସେ ଲାଷ୍ଟ ସମୟ ଥି ଘି ଦଉଛନ୍। ଘି ସେ 150 କି 200 ଗ୍ରାମ ପାଖାପାଖି ଦେଇଛନ୍। ଘି ଦେଲା ପରେ ସେ ଭଲସେ ସେଟାକେ ଫେର୍ ଚଲେଇଛନ୍, ଘିଟା ସବୁଆଡ଼େ ଯେନ୍ତା ଇଏ ହେଲା ବାଗି। କିନ୍ତୁ ଏ ହଲୁଆ ଥି ଘି ସଫିସିଏଣ୍ଟ ଲାଗ୍ବା। ଘି ଯଦି ସଫିସିଏଣ୍ଟ ନି ଲାଗଲା ହେଲେ ଘି ହଲୁଆର ଟେଷ୍ଟ ହିଁ ନି ଆସେ। ସେ ଘି ଦେଲା ପରେ ଭଲସେ ଫେର୍ ଚଲେଇଛନ୍। ଚଲାଲା ପରେ ଗୁଜୁରାତି ପାଉଡ଼ର ଦେଇଛନ୍ ଆଉ ଡ୍ରାଏ ଫ୍ରୁଟ୍ସ ଦେଇଛନ୍। ସେ ଜିନିଷ ସେଇଟା ମୋର କ୍ଲିପ୍ସଟା ମିସ୍ ହେଇଯାଇଛେ। ସେ ଡ୍ରାଏ ଫ୍ରୁଟ୍ସ ଯେନ୍ଟା ବି ଦେବେ, କାଜୁ କିସମିସ୍ ହେଲା, ପିସ୍ତା ବାଦାମ, ଯେନ୍ଟା ବି ଘରେ ଥିବା ସେଇଟା ଦେଇଛନ୍ ଆଉ ଗୁଜୁରାତି ପାଉଡ଼ର ଦେଇଛନ୍। ଦେଖୁନ୍, ଆମର୍ ହଲୁଆ ରେଡ଼ି ହେଇଗଲାନ। ତାକେ ଏଖେନ୍ ସର୍ଭ କର୍ମା। ଦେଖୁନ୍, ଆମର୍ ହଲୁଆ ରେଡ଼ି ହେଇଯାଇଛେ।